ଛାତିରେ କରିଲ ଘର, ମିଠା ମିଠା ବାସ୍ନାରେ, ଚୁନ ଚୁନ ଚୋସନାରେ।
ଏ ସୁନ୍ଦର ନୃତ୍ୟ ଦେଖି ଆପଣ ଚିହ୍ନି ପାରୁଛନ୍ତି ଇଏ କିଏ ବୋଲି? ଇଏ ହେଉଛି ସୁନେଲି ଦିଗାଲ,
ମନ ମୋର।
ଯାହାର ନୃତ୍ୟ ପ୍ରଥମେ ଓଟିଭି ସୋସିଆଲ ମିଡିଆରେ ପ୍ରସାରଣ ହେବା ପରେ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଥିଲା। ଜନ୍ମରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ସୁନେଲି ଦିଗାଲର ଏ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏତେ ଅସୁବିଧା ସତ୍ତ୍ୱେ ପାଠ ପଢ଼ିବ ବୋଲି ଏତେ ଇଚ୍ଛା ଯେ ସୁନେଲି କହୁଥିଲା, ସରକାର ମୋତେ ଟିକେ ସୁବିଧା କରିଦିଅ।
ପାଠ ପଢ଼ିଲେ ହିଁ ସବୁ ଶିକ୍ଷା ପାଇବେ, ଆଉ ପାଠ ନ ପଢ଼ିଲେ ଏମିତି ହେବ ନାହିଁ।
ଆଉ ଆଜି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବାଡ଼ାବାଙ୍ଗା ଗାଁକୁ ଆସିଛନ୍ତି ଗରିବର ସାଥୀ ଟିମ୍।
କେମିତି ଶିଖିଲ? ମନ ମନ ଜାଣିଲ ନା କେମିତି?
ନା, ଫିଲ୍ମରେ ଦେଖିକି କଲି ଆଉ।
ଫିଲ୍ମ ଦେଖି ତ ମୁଁ ତ ତମ ଭଳି ନାଚି ପାରିବିନି।
ଦେହରେ ତ୍ୟାଗ ଓ ସେବାର ପ୍ରତୀକ ଆମ ଉତ୍କଳର ମଉଡ଼ମଣି ଉତ୍କଳମଣି ଗୋପବନ୍ଧୁ ଦାସ। ଖାତା, ବହି, କାଗଜ, କଲମ, ପାଣି ବୋତଲ ପର୍ଯ୍ୟନ୍ତ ସବୁକିଛି ସୁନେଲି ପାଇଁ ଧରି ଆସିଛନ୍ତି ଏମାନେ।
ଏ ଯେଉଁ ସୋନାଲିର କେସ୍ଟି ଆମେ ଓଟିଭିରୁ ଆମେ ଜାଣିବାକୁ ଚାହିଁଥିଲୁ। ତେଣୁ ଆମେ ଗରିବର ସାଥୀ ଗ୍ରୁପରୁ ସମସ୍ତ ସଦସ୍ୟ ମିଶିକି ଆଜି ଆସିଛୁ, ଆଜି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଏବଂ ତାଙ୍କର ଯେଉଁ ଦଶମ ପର୍ଯ୍ୟନ୍ତ ଯେତିକି ସବୁ ବହି ଖାତା ଦରକାର, ଆମର ସଭାପତି ସମସ୍ତେ ତାକୁ କହିଛନ୍ତି, ତାଙ୍କୁ ଯେତେ ଖର୍ଚ୍ଚ ତାଙ୍କର ଦେବା ପାଇଁ ବହି ଖାତା ପାଇଁ ଆମ ଗରିବର ସାଥୀ ଗ୍ରୁପ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ। ଭବିଷ୍ୟତରେ ଆମେ ଚାହୁଁଛୁ ଯେ ସେ ଝିଅଟି ପାଠ ପଢ଼ୁ, ଭଲ ମଣିଷ ହେଉ, ଆତ୍ମନିର୍ଭରଶୀଳ ହେଉ ଏବଂ ତାଙ୍କ ପରିବାର ପ୍ରତିପୋଷଣ କରୁ।
ପଞ୍ଚସଖା ଯୁଗରେ ଯେଉଁଠି ଦିନେ ଖୋଲିଥିଲା ମଣିଷ ଗଢ଼ା କାରଖାନା, ସେହି ସତ୍ୟବାଦୀ ଅଞ୍ଚଳରୁ ଆସିଛନ୍ତି ଏମାନେ। ଶୁଣନ୍ତୁ ସୁନେଲି କେତେ ସୁନ୍ଦର କଥା କହୁଛି ୟାଙ୍କୁ।
ପାଠପଢ଼ାକୁ ଛାଡ଼ିକିରି
ମୋର ଡାନ୍ସ।
କ'ଣ ଲକ୍ଷ୍ୟ ଅଛି, କ'ଣ ଇଚ୍ଛା ଅଛି ଆଗକୁ କ'ଣ କରିବା ପାଇଁ, କ'ଣ ତମକୁ ଭଲ ଲାଗେ କରିବା ପାଇଁ?
ମୋତେ ଡାନ୍ସର ହେବା ପାଇଁ ଇଚ୍ଛା, ହେଲେ ପାରୁନାହିଁ ମୁଁ ଚାଲିପାରୁ।
କିଛି ମାସ ପୂର୍ବରୁ ଓଟିଭିରେ ସୁନେଲିର ଦୁଃଖ କଷ୍ଟର କାହାଣୀ ପ୍ରସାରଣ ହେବା ପରେ ସୁନେଲି ସ୍କୁଲରେ ନାଁ ଲେଖାଇବା ସହିତ ଦିବ୍ୟାଙ୍ଗ ଭତ୍ତା ମଧ୍ୟ ପାଇପାରିଛି। ଆଉ ଏବେ ଏ ଯୁବଗୋଷ୍ଠୀ ପ୍ରତିଶ୍ରୁତି ଦେଇଯାଉଛନ୍ତି, ଦଶମ ପଢ଼ିବା ପର୍ଯ୍ୟନ୍ତ ଗରିବର ସାଥୀ ସୁନେଲିର ସମସ୍ତ ସୁବିଧା ସୁଯୋଗ କରିବ।
ସବୁ ନେଇକି ଆସିଛୁ ଆପଣଙ୍କୁ ଦେବା ପାଇଁ। ଆଉ ଯଦି ବି ଆଗକୁ କିଛି ଦରକାର ପଡ଼େ, ଆମ ନମ୍ବର ରଖିବେ ଆଉ ଯୋଗାଯୋଗ କରିବେ, ଆମେ ସବୁ ବି ଯୋଗାଇ ଦେବୁ। ସେ ଦଶମ ପାଠ ପଢ଼ିଲା ପର୍ଯ୍ୟନ୍ତ ଆମେ ତାଙ୍କର ସବୁ ଯୋଗାଯୋଗ ଯୋଗାଇ ଦେବୁ। ପ୍ରଥମେ ଧନ୍ୟବାଦ ଦେବି ଓଟିଭି କି, ଯିଏକି ଏଇଭଳି ଖବର ପ୍ରସାରଣ କରିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆଉ ଆମେ ବି ଆଜି ତାଙ୍କ ସହିତ କଥା ହେଇଛୁ ଆଉ ତାଙ୍କ ବାପାଙ୍କୁ ବି ପ୍ରତିଶ୍ରୁତି ଦେଇକି ଯାଇଛୁ ଯେ ତାର ଦଶମ ପର୍ଯ୍ୟନ୍ତ ଯାହା ବି ଖାତା, ପେନ୍, ବହି, ପାଠ ପଢ଼ିବା ପାଇଁ ଯାହା ଆବଶ୍ୟକ ତାହା ଆମେ ସବୁ ମୁହୂର୍ତ୍ତରେ ତାକୁ ଯୋଗାଇ ଦେବୁ। ଆଉ ଫୋନ୍ ନମ୍ବର ବି ତାଙ୍କୁ ଦେଇଛୁ, ସେ ଆମକୁ ଯୋଗାଯୋଗ କଲେ ତାର ସେ କେମିତି ପାଠ ପଢ଼ି ନିଜେ ଆତ୍ମନିର୍ଭରଶୀଳ ହେବ ଆଉ ଡ୍ୟାନ୍ସ ପ୍ରତିଭାଟା ସାରା ଓଡ଼ିଶାରେ ଦେଖେଇବ ଏବଂ ସାରା ଓଡ଼ିଶା ପାଇଁ ଗୌରବ ଆଣିବ ବୋଲି ମୁଁ ମନେ କରୁଛି।
ସୁନେଲିର ନିଖୁଣ ନୃତ୍ୟ ଯାହା ଓଟିଭି ସୋସିଆଲ ମିଡ଼ିଆରେ ପ୍ରସାରଣ ହୋଇଥିଲା, ତାହାକୁ ଏବେ ସୁଦ୍ଧା 8 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି।
ପାଠ ପଢ଼ିବା ପାଇଁ ଖାତା, ପେନ୍, ବ୍ୟାଗ୍, ପେନସିଲ୍ ସବୁ ଦେଇଛନ୍ତି, ଆଉ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ପାଠ ପଢ଼ିବା ପାଇଁ ତ ମୋର ଥିଲି ଇଚ୍ଛା, ଆଉ ପାଠ ପଢ଼ି ପାଉଥିଲି ନାହିଁ, ସେଥିପାଇଁ ମୁଁ ଓଟିଭିକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।